ଆଳୁ କିଲୋ 35, ପିଆଜ କିଲୋ 45ରୁ 50 ଟଙ୍କା। କିଣିବ କେତେ, ଖାଇବ କେତେ? ମେ ଓ ଜୁନ୍‌ରେ ପନିପରିବା ଅମଳ କମ୍ ଥିଲେ ବି ଆଳୁ ଓ ପିଆଜ ଲୋକଙ୍କ ଅତ୍ୟାବଶ୍ୟକ ଖାଦ୍ୟ ଚାହିଦା ପୂରଣ କରିଥାଏ। ହେଲେ ଓଡ଼ିଶା ବଜାର ଏବେ କର୍ପୋରେଟ୍ ଓ ଅସାଧୁ ଖୁଚୁରା ବ୍ୟବସାୟୀଙ୍କ କବଳରେ। ବାସ୍ତବ ସ୍ଥିତି କିଛି ଏପରି। ଆଳୁ କ୍ୱିଣ୍ଟାଲ ପିଛା ପାଇକାରୀ ବଜାରରେ 2300 ଟଙ୍କାରେ ବିକ୍ରି ହେଉଛି, ହେଲେ ଖୁଚୁରା ବଜାରରେ କିଲୋ କାହିଁକି 35 ଟଙ୍କାରେ ବିକ୍ରି ହେଉଛି? ସେହିପରି ପିଆଜ କ୍ୱିଣ୍ଟାଲ ପାଇକାରୀ ବଜାରରେ 3200 ଟଙ୍କାରେ ମିଳୁଛି। କ'ଣ ପାଇଁ ପିଆଜ କିଲୋ ଖୁଚୁରା ବଜାରରେ 45ରୁ 50 ଟଙ୍କାରେ ବିକ୍ରି ହେଉଛି? ଅମଳ କମ୍ ଥିଲେ ବି ଏବର ପାଇକାରୀ ଦରରେ ଆଳୁ ଓ ପିଆଜ ଖୁଚୁରା ବଜାରରେ 25 ଓ 35 ଟଙ୍କାରେ ମିଳିବା କଥା। ଖୁଚୁରା ବଜାରରେ କାହିଁକି ଏତେ ତଫାତ୍? ଏହାକୁ ରାଜ୍ୟ ସରକାରଙ୍କ ମାର୍କେଟ ଇଣ୍ଟେଲିଜେନ୍ସ ତଦାରଖ କରିବା କଥା। ସେପଟେ ଦର ନିୟନ୍ତ୍ରଣ ପାଇଁ ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ କମିଟି ଓ ରାଜ୍ୟ ସ୍ତରରେ ଯୋଗାଣ ସଚିବଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରିବାକୁ ବ୍ୟବସାୟୀ ମହାସଂଘ ପ୍ରସ୍ତାବ ଦେଉଛି। ସରକାର ଏନେଇ ବ୍ୟବସାୟୀ ମହାସଂଘ ସହ ଆଲୋଚନା କରିବାକୁ ପୂର୍ବରୁ ନିବେଦନ କରାଯାଇଥିଲା। ଏବେ ପୁଣି ଥରେ ରାଜ୍ୟ ସରକାରଙ୍କୁ ଆଲୋଚନା ପାଇଁ ନିବେଦନ କରିଛି ମହାସଂଘ।
ପ୍ରଥମ କଥା ହେଉଛି ପିଆଜର ଦର ବୃଦ୍ଧି। ଦେଖନ୍ତୁ, ପାଇକାରୀ ଦର ତ 32-33 ଟଙ୍କା ଭିତରେ ସୀମିତ ଅଛି, କିନ୍ତୁ ଖୋଲା ବଜାରରେ ଯଦି ଉଚ୍ଚା ରେଟ୍ ହେଉଛି, ସରକାର ତାକୁ ନିୟନ୍ତ୍ରିତ କରିବା କଥା। ରାଜ୍ୟ ସରକାରଙ୍କର କାମ, ରାଜ୍ୟ ସରକାରକୁ କେମିତି ନିୟନ୍ତ୍ରିତ କରିବେ ସେଇଟା ରାଜ୍ୟ ସରକାରଙ୍କର ଭୂମିକା ଉପରେ ନିର୍ଭର କରୁଛି। ଆଳୁର ପାଇକାରୀ ଦର ବର୍ତ୍ତମାନ 2300 ଟଙ୍କା ଅଛି। 2300 ସବୁଠାରୁ ଅଧିକା ରେଟ୍ ହେଉଛି 2350 ଟଙ୍କା ରେଟ୍। 35 ଟଙ୍କା ବିକିବାର କୌଣସି ସମ୍ଭାବନା ନାହିଁ। କିନ୍ତୁ ଏଇ ଯେଉଁ ଖୁଚୁରା ବେପାରୀ ଅଛନ୍ତି, ସେମାନେ କିଏ କେଉଁଠି କ'ଣ ରେଟ୍ରେ ବିକ୍ରି କରୁଛନ୍ତି, ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ କୌଣସି ପ୍ରକାର ପଲିସି ଆମ ପାଖରେ ନାହିଁ। ବୋଧେ ସରକାର ଭାବୁଛନ୍ତି ବର୍ତ୍ତମାନ ଯାହା ଚାଲିଛି ଠିକ୍ ଚାଲିଛି। କାରଣ ଖାଉଟିଟିଏ ତାର ଯେଉଁ କ୍ରୟ କ୍ଷମତା ସେ ହରେଇ ସାରିଲାଣି। ସରକାର ଯଦି ଆହୁରି ଆକୁ ଯଦି ଖାମଖିଆଲି ଭାବରେ ସରକାର ନେବେ, ଏହାର ପରିସ୍ଥିତି ଅତି ଭୟାବହ ହେବ ଆଉ ଲୋକଙ୍କର ଅଶାନ୍ତିର ସୀମା ରହିବ ନାହିଁ।
ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଆମ ଓଡ଼ିଶାରେ ନୂଆ ଷ୍ଟୋରେଜ୍ ବ୍ୟବସ୍ଥା ସବୁ କରନ୍ତୁ। କରିଲେ ଆମର ପରିବା ଷ୍ଟୋର୍ ହେଇପାରିବ। ଯେଉଁ ସମୟରେ ପରିବାର ମିଳୁନାହିଁ, ପରିବା ମିଳୁନାହିଁ, ସେଇ ସମୟରେ ପରିବାଟା ଆମର ଆବଶ୍ୟକତା ପୂରଣ କରିବ, ଯାହାଦ୍ୱାରା କି ରେଟ୍ଟା କଣ୍ଟ୍ରୋଲ ରହିବ। ନିହାତି ଆବଶ୍ୟକ ଆମର ଷ୍ଟୋର୍ ବଢ଼େଇବା।
କଷ୍ଟମର ଆଜ୍ଞା କିଲୋ ଜାଗାରେ ଅଧ କିଲୋ ନେଉଛନ୍ତି। ପିଆଜ ଆଜ୍ଞା 30-32 କିଣା ହେଉଛି, ସଡ଼ା ପଚା ବାହାରୁଛି, 40 ଟଙ୍କା ବିକ୍ରି ହେଉଛି। ଆଗକୁ ବି ବଢ଼ିବ ରେଟ୍, ବଢ଼ୁଛି ରେଟ୍। ମାନେ ପ୍ୟାକେଟ୍ ଆଜ୍ଞା 3400 3500 କିଣା ହେଉଛି, ସଡ଼ା ପଚା ବାହାରୁଛି, 40 ଟଙ୍କା ଅଧିକା ବିକ୍ରି ହେଇପାରୁନି। ବଡ଼ ସାଇଜ୍ ପିଆଜ 35-36 ଏମିତି କିଣା ହେଉଛି, ବିକ୍ରି 40।
ହୁ ହୁ ହୋଇ ବଢୁଛି ବଜାର ଦର। 1000 ଟଙ୍କା ମାର୍କେଟକୁ ନେଇଗଲେ ବ୍ୟାଗ୍ ପୁରୁନି। ଫି ବର୍ଷ ଏଇ ସିଜିନରେ ପନିପରିବା ଅମଳ କମ୍ ଥାଇ ବି ଦର ଏତେଟା ବଢ଼େନି। ଏ ବର୍ଷ ସବୁ ସୀମା ପାର କରିଛି ଦରଦାମ ବୃଦ୍ଧି। ଗତ 15 ଦିନ ଭିତରେ ପିଆଜ କିଲୋ 35 ଟଙ୍କାରୁ 45 ଟଙ୍କାରେ ପହଞ୍ଚିଲାଣି। ଏପରି ହେଲେ ଘର ଚଳାଇବା କଷ୍ଟ।
ସରକାର ଚେଞ୍ଜ ହେଇଗଲା ସତ, କିନ୍ତୁ ସବୁ ଦାମ ବଢ଼ିଯାଇଛି, ଯେଉଁଟାକି ମଧ୍ୟବିତ୍ତ ପରିବାର ପାଇଁ ସେଇଟା ଚଳିବା ବହୁତ କଷ୍ଟକର। ତ ଆଟଲିଷ୍ଟ ମଧ୍ୟବିତ୍ତ ପରିବାର ପାଇଁ ଆଉ କିଛି ସହଯୋଗ କରନ୍ତୁ। ଡାଲି, ଚାଉଳ, ଯେମିତି ପନିପରିବା, ସେଗୁଡ଼ା ସବୁ ରେଟ୍ କମାନ୍ତୁ, ସେମାନେ ଭଲରେ ଚଳନ୍ତୁ।
ଆଳୁ ପିଆଜ ସବୁ 50 ଟଙ୍କା ହେଇଯିବ କାଲିକି। ଆଜି ଦୋକାନୀ କହିଲା 45 ଟଙ୍କା ଅଛି, କାଲି 50 ହେଇଯିବ। ଆଉ ତ ଆମେ ଅଧିକା ଆଣିପାରିବୁନି। ଆଉ ବିଜେପି ସରକାର ଆସନ୍ତୁ, ମନା ନାହିଁ, କିନ୍ତୁ ଏତେ ଏତେ ବଢ଼େଇଲେ ହେବନି। ଲୋକମାନେ ଚଳିବୁ କେମିତି ଆମେ?
ରେଟ୍ ତ ଆସ୍ତେ ଆସ୍ତେ ବହୁତ ବଢ଼ୁଛି, ଆଗକୁ ବଢ଼ିବ ବୋଲି ଆମେ ଶୁଣିଛୁ। ଏଥିରେ ମଧ୍ୟବିତ୍ତ ଶ୍ରେଣୀର ପରିବାରମାନଙ୍କୁ ବହୁତ କଷ୍ଟ ସହିବାକୁ ପଡ଼ିବ ଆଉ ସହୁଛନ୍ତି ମଧ୍ୟ। ଆଳୁ ତ ହେଉଛି ମେନ୍ ଭେଜିଟେବୁଲ୍ ଭିତରେ ମେନ୍ ଚାଲିଛି, ଆଉ ତା ଉପରେ ଯଦି ମାଡ଼ ହେବ ତାହେଲେ ଲୋକମାନେ ଖାଇବା ପିଇବାରେ ବହୁତ ଅସୁବିଧା ଉପଭୋଗ କରିବେ।
ଖାଲି ଆଳୁ ପିଆଜ ନୁହଁ, କୌଣସି ବି ପନିପରିବା 50 ଟଙ୍କା ତଳକୁ ନାହିଁ। ଅମଳ କମ୍ ଥିବାରୁ ଏବେ ପନିପରିବା ଝାଡ଼ଖଣ୍ଡ, ବିହାର, ଆନ୍ଧ୍ରପ୍ରଦେଶରୁ ଓଡ଼ିଶାକୁ ଆମଦାନୀ ହେଉଛି।
ଆମେ ଏକା ନିର୍ଭର କରୁଛୁ ବେଙ୍ଗଲ, ଏପଟେ ବିହାର ରାଞ୍ଚି, ଏଠି ଆନ୍ଧ୍ର ବାଙ୍ଗାଲୋର, ସେପଟେ ନାସିକ, ରାୟପୁର, ବିଭିନ୍ନ ଅଲଗା ରାଜ୍ୟ ଉପରେ ଆମେ ନିର୍ଭର କରିବାକୁ ପଡ଼ୁଛି, ଯେଉଁଟାକି ସେଠି ରେଟ୍ ବଢ଼ିଲେ ଏଠି ବଢ଼ୁଛି। ଆଉ ସେଠି ଯେପର୍ଯ୍ୟନ୍ତ ମାନେ ଆମର ଏଠି ଲୋକାଲ୍ ଆମଦାନୀ ଯେପର୍ଯ୍ୟନ୍ତ ନ ହେଇଛି ଏଇ ଯେଉଁ ପରିବାପତ୍ର, ତେଣୁ ବର୍ଷା ହେଲେ ଲୋକାଲ୍ ଫସଲ ଆମର ଅନୁଗୁଳ, ବରଗଡ଼ ଏସବୁ ଜାଗାରୁ ପୋଟଳ, ବାଇଗଣ ଫାଇଗଣ, ଏସବୁ ଭଣ୍ଡା ଏସବୁ ଆସିବ। ଆଉ ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ପିଆଜଟା କେବଳ ନାସିକ ଅବିକା, ଆଉ କେଉଁ ଜାଗାରେ ନାହିଁ।
ଖରା ତାତିଠୁ ବଳିଲାଣି ବଜାର ତାତି। ପାଇକାରୀ ଓ ଖୁଚୁରା ବଜାରରେ ଏବେ 12 ଟଙ୍କାରୁ 18 ଟଙ୍କା ପର୍ଯ୍ୟନ୍ତ ଚଢ଼ା ଦରରେ ବିକ୍ରି ହେଉଛି ଆଳୁ ପିଆଜ।
ତୁରନ୍ତ ଯୋଗାଣ ବିଭାଗ ବଜାର ଉପରେ ଚଢ଼ଉ କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି ଉଠୁଛି। କୋଣାର୍କରୁ ମାନସ ଖଣ୍ଡୁଆଳ, କଟକରୁ ସନ୍ଦୀପ ମହାନ୍ତି, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍.ଏନ୍. ସିଂଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।